ହସ୍ପିଟାଲ ହଉ, ସ୍କୁଲ ହଉ, ମାର୍କେଟ ହଉ, ଏସବୁ ଜିନିଷକୁ ଆଖି ଆଗରେ ରଖିକି ମୁଁ ଏ ଜାଗାଟାକୁ ଚୁଜ୍ କରିଥିଲି। ଫ୍ୟାସିଲିଟିଜ୍ ଅଛି, ଡିଜି ରହିବ, ଟ୍ରାନ୍ସଫର୍ମର ରହିବ, ଥ୍ରୀ ଫେଜ୍ ଲାଇନ୍ ତ ରହିବ ନ୍ୟାଚୁରାଲି।
ଫାଇନାନ୍ସ କଥା କହିବ, କେତେ ଦିନ ଭିତରେ ହେଇଯାଉଛି?
15-20 ଦିନ ନ୍ୟାଚୁରାଲି।
ସାର୍, ଆମେ ଯେଉଁ ଆପାର୍ଟମେଣ୍ଟରେ ଠିଆ ହେଇଛି, କେତେ ଦିନ ହେବ ତିଆରି ହେଉଛି ବର୍ତ୍ତମାନ?
ହେଇଗଲାଣି, 8-10 ମାସ ହେଲାଣି ଚାଲିଛି।
ଆପଣଙ୍କ ନାଁଟା ସାର୍?
ସଚି ପଟ୍ଟନାୟକ।
ଆଉ ଆପଣଙ୍କର କମ୍ପାନୀ ନାଁ?
କମ୍ପାନୀ ନା SP construction, SP Sachi Patnaik. ହଁ।
ଆଉ ସାର୍ କହିବେ, କେତେ ବର୍ଷ ହେଇଗଲାଣି ଆପଣଙ୍କର?
14 ବର୍ଷ ପାଖାପାଖି।
14 ବର୍ଷ ହେଲା। କେଉଁଠି ସାର୍?
ବିଭିନ୍ନ ଲୋକଙ୍କର କାମ କରୁଥିଲୁ, ଆପଣଙ୍କ ଘର, ତାଙ୍କ ଘର, ତାଙ୍କ ଘର, ଏମିତି କରି କରି ଲାଷ୍ଟକୁ କରୁଥିଲି।
ଆପଣ କଣ୍ଟ୍ରାକ୍ଟ ନେଇକି କାମ
ଏବେ ବି ଏମିତି ନିଜେ କରୁଛୁ।
ଆଉ ସାର୍, ଆପଣ ଏତେ ବର୍ଷର ଏକ୍ସପିରିଏନ୍ସ ଯେହେତୁ ଅଛି, ବର୍ତ୍ତମାନ କହିବେ ସାର୍, ଭୁବନେଶ୍ୱରରେ ଲୋକମାନେ, ଭୁବନେଶ୍ୱର କଟକ ଲୋକମାନେ କ'ଣ ଡିମାଣ୍ଡ ରହୁଛି, କେଉଁ ଜିନିଷ ଖୋଜୁଛନ୍ତି? ଖାସ କରି ଆପାର୍ଟମେଣ୍ଟରେ କହିବା, ଲୋକମାନେ କେଉଁ ଜିନିଷଟା ବେଶୀ ଚାହୁଁଛନ୍ତି?
ନାଇଁ, ସମସ୍ତେ ଚାହାନ୍ତି ବାସ୍ତୁ ଅନୁସାରେ ଘର, ଏକ। ଦୁଇରେ ଲୋକେସନ୍, ପ୍ରାଇମ୍ ଲୋକେସନ୍ ହେଇଥିବା ଦରକାର, ସବୁ ପ୍ରକାର ଫ୍ୟାସିଲିଟି ଥିବା ଦରକାର, ହସ୍ପିଟାଲ ହଉ, ସ୍କୁଲ ହଉ, ମାର୍କେଟ ହଉ, ଏସବୁ ଜିନିଷକୁ ଆଖି ଆଗରେ ରଖିକି ମୁଁ ଏ ଜାଗାଟାକୁ ଚୁଜ୍ କରିଥିଲି।
ଆଉ ସାର୍ କହିବେ, ଆପାର୍ଟମେଣ୍ଟ ଲୋକେସନଟା?
ଲୋକେସନ୍ ଫୁଲନଖରା ଛକଠୁ ଆରମ୍ଭ କରିକି 2.5 କିଲୋମିଟର୍ସ, ଆଉ ଏ ପିଚୁ ରୋଡ଼ରୁ 100 ମିଟର ଡିଷ୍ଟାନ୍ସ।
ଆଉ ସାର୍ କହିବେ ଆପଣ, ମାନେ କେତେ, ଏଇଟା କେତେ ନମ୍ବର ପ୍ରୋଜେକ୍ଟ ସାର୍ ରହିଛି?
ଏଇଟା ଆମର ଆପାର୍ଟମେଣ୍ଟ ହିସାବରେ ସେକେଣ୍ଡ।
ଏଇଟା ସାର୍ କନଷ୍ଟ୍ରକ୍ସନ୍ କେବେଠୁ ଆରମ୍ଭ ହେଇଥିଲା?
ହେଇଗଲାଣି, 8-10 ମାସ ହେଲାଣି ଆରମ୍ଭ ହେଲାଣି। ମୁଁ ସରସ୍ୱତୀ ପୂଜା 2027ରେ ସାରିବି ବୋଲି ରଖିଛି।
ଆପାର୍ଟମେଣ୍ଟରେ ସାର୍ କହିବା, ମେନ୍ ଲୋକଙ୍କର ଫାଷ୍ଟ ମାନେ କମ୍ପ୍ଲେନ୍ ଆସେ ଯେ ମ୍ୟାଟେରିଆଲ କ୍ୱାଲିଟି। ଏଠି ଆପଣ କହିବେ କେମିତି କ'ଣ କ୍ୱାଲିଟି?
ନାଇଁ, ଏଠି ତ ମୁଁ ଦେଉଛି ଭଲ ସିମେଣ୍ଟ, ଜେକେ ଲକ୍ଷ୍ମୀ ସିମେଣ୍ଟ, ଟାଟା ରଡ଼ ଦେଉଛି।
ଆଉ ସାର୍ କନଷ୍ଟ୍ରକ୍ସନ୍ ଯୋଉ
ଆଉ ତ ଏପର୍ଯ୍ୟନ୍ତ ଚିପ୍ସ ତ ଭଲ କ୍ୱାଲିଟିର ଚିପ୍ସ ପଡ଼ିଛି ସେଠି, ଦେଖିପାରିବେ ଆପଣ କେମିତି।
ମିସ୍ତ୍ରୀ ହେରିକା ଅଛନ୍ତି, ତାଙ୍କ
ହଁ, ଭଲ ଲୋକ, ମିସ୍ତ୍ରୀ ଭଲ। ଆମେ ତ ନିଜେ ଡାଇରେକ୍ଟ ସୁପରଭିଜନ, ମୁଁ ଜଣେ ଗ୍ରାଜୁଏଟ୍ ସିଭିଲ୍ ଇଞ୍ଜିନିୟର, ତେଣୁ ମୋର ଡାଇରେକ୍ଟ, ହଁ, ମୁଁ ପାଠ ପଢ଼ିଛି, ପାସ୍ କରିଛି ଗ୍ରାଜୁଏଟ୍। ମୁଁ ନିଜେ ସେଥିପାଇଁ ଅଧିକାଂଶ ଟାଇମ୍ ଫିଲ୍ଡରେ ରହେ। ତା ସାଙ୍ଗରେ ଆମର ଏ ସୁପରଭାଇଜର ବାବୁ ସୁନୀଲ ବାବୁ, ସିଏ ବି ସଦାବେଳେ ଆଭେଲେବଲ୍।
ସାର୍, ଆମର କହିବେ ଏଠି କ'ଣ କେତେଟା ୟୁନିଟ୍ ରହିବ?
ଏଠି ମୋଟେ ଛଅଟି ୟୁନିଟ୍ ରଖିଛି ମୁଁ। ଛଅଟି ୟୁନିଟ୍ରୁ ଗୋଟିଏ ବୁକିଂ ହେଇଛି, ଆଉ ପାଞ୍ଚଟା ଅଛି। ଆଉ ସବୁ ଗୁଡ଼ାକ 3 BHK।
ଆଉ ସାର୍ Sir, ଆପଣଙ୍କର ଏଠୁ ହବା ପୂର୍ବରୁ କେତେ ଜାଗା, ମାନେ ଏରିଆଟା କେତେ ବଡ଼ ଥିଲା?
ଏରିଆ 4500।
4500।
90 ବାଇ 50। ମୁଁ ରିସେଲିଂ ପ୍ଲଟ୍ କିଣିକି ଆପ୍ରୁଭାଲ୍ ଆଣି, ବିଡିଏ ଆପ୍ରୁଭାଲ୍ ଆଣିକି କରୁଛି।
ଆଉ 3 BHK sir କହିବେ କେତେ ଏରିଆ ରହିବ?
1420।
1420। ଆଉ ଆପଣଙ୍କ ପର୍ ଫ୍ଲୋର୍ ଆପଣଙ୍କ ଦୁଇଟା ୟୁନିଟ୍ ରହୁଛି?
ହଁ।
ଆଉ ତ ତା ଭିତରେ ସାର୍ କହିବେ, ଯେଉଁ ଚଲାବୁଲା କରିବା ପାଇଁକା କି ବାଲକୋନି ପାଇଁ କେତେ କ'ଣ ସ୍ପେସ୍ ରହିଛି?
ସେ ସବୁ ଅଛି, 1420 ଭିତରେ ଭଲ ସ୍ପେସ୍ ସବୁ ଅଛି।
ଆପାର୍ଟମେଣ୍ଟ ସାର୍ ଫ୍ୟାସିଲିଟି ଦେଉଛନ୍ତି?
ଫ୍ୟାସିଲିଟିଜ୍ ଅଛି, ଡିଜି ରହିବ, ଟ୍ରାନ୍ସଫର୍ମର ରହିବ, ଥ୍ରୀ ଫେଜ୍ ଲାଇନ୍ ତ ରହିବ ନ୍ୟାଚୁରାଲି।
ସିକ୍ୟୁରିଟି?
ସିକ୍ୟୁରିଟି ବି ରହିବ ସବୁ।
ସିସିଟିଭି ହେରିକା ସବୁ?
ହଁ, ନ୍ୟାଚୁରାଲି, ସେ ଯେଉଁଟା କମନ୍ ଜିନିଷ ସେଇଟା।
ଆଉ ସାର୍, ଏବେ କହିବେ ବହୁତ ସାରା ଜାଗାରେ ଆପଣଙ୍କ ରୁଫଟପ୍ ସୋଲାରଠୁ ନେଇକି ରେନ୍ ୱାଟର ହାର୍ଭେଷ୍ଟିଂ, ଆପଣ ସେଠି ପ୍ଲାନିଂ ଅଛି କି?
ସେଇଟା ରହିନି। ଫ୍ୟୁଚରରେ ମୁଁ କ'ଣ କରିବି ନ କରିବି ଚିନ୍ତା କରିବି।
ଲୋକମାନଙ୍କ ଡିମାଣ୍ଡ ଦେଖି।
ହଁ।
ଆଉ ସାର୍, ଏଠି ସ୍ପେସ୍ କେମିତି କ'ଣ ରହିବ? ପାର୍କିଂ ସ୍ପେସ୍ କଥା ଟିକେ
ଭଲ ପାର୍କିଂ ସମସ୍ତଙ୍କର ଅଲଗା ଅଲଗା। ସମସ୍ତଙ୍କର ଆସିବେ, ଯେ ଯାହାର ଯିଏ ପାର୍କିଂ ଆସିବେ, ରଖିବେ।
କାରଣ ବହୁତ ଜାଗାରେ ଆମେ ସାର୍ ଦେଖିଛୁ, ଆପାର୍ଟମେଣ୍ଟରେ କ'ଣ କରନ୍ତି ନା, ଧର ଗୋଟେ ଚାରି ମହଲା କରିଥିବେ, ପଛରେ ପ୍ଲାନିଂ କରିକି ଆଉ ଗୋଟେ ମହଲା ବଢ଼େଇ ଦିଅନ୍ତି।
ନାଇଁ, ସେମିତି ହେବନି। ସେଇ ଚାରି ମହଲା, S+3 ବାସ୍।
କାହିଁକି ନା ସେଠି କ'ଣ ହୁଏ ନା, ଯୋଉ ପାଞ୍ଚ ମହଲା ଲୋକ କିଣନ୍ତି, ସେମାନେ ପାର୍କିଂ କରିବା ପାଇଁ ବହୁତ
ଆଉ ନାଇଁ, ଏଥିରେ ସେ ଯେଝାର ଆସିଲେ ଯିଏ ଡାଇରେକ୍ଟ ପଶିବେ ତାର ୟା ଭିତରେ, ଆ ଭିତରେ ଆଉ Entry direct, ଯେଝାର ଯିଏ ପାର୍କିଂ ଡାଇରେକ୍ଟ ଏଣ୍ଟ୍ରି, ପଛରୁ ଆଗରୁ କିଛି ବାହାରିବାର ନାହିଁ।
Entry direct। ଆଉ ସାର୍, ଏଇ ଯେଉଁ ଲୋକେସନଟା ଆପଣ କହୁଛନ୍ତି, ଯେଉଁ ପ୍ରାଇମ୍ ଲୋକେସନ କ'ଣ ପାଇଁ, ରିଜନ୍ କ'ଣ?
ରିଜନ୍ ହେଉଛି ଆପଣଙ୍କର ଫୁଲନଖରା ଛକ ଦେଖନ୍ତୁ, ସେଠି ହସ୍ପିଟାଲ, ସମ୍ ହସ୍ପିଟାଲ ଦେଖନ୍ତୁ ସେପଟେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣଙ୍କର ଏପଟେ ତ୍ରିନାଥ ବଜାରରେ, ତିନି ତିନିଟା ବଡ଼ ବଡ଼ ସ୍କୁଲ ଅଛି ଏଠି। ଆହୁରି ବି, ହଁ, ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବି ଅଛି ତିନିଟା ଲେଖେ। ସବୁ ଦିଗରୁ ଦେଖିଲେ ଆପଣ ମାର୍କେଟ, ଡେଲି ମାର୍କେଟ ଦେଖନ୍ତୁ, ୱିକଲି ହାଟ ଯେଉଁ ବସେ ସିଏ ବି ଦେଖନ୍ତୁ। ଆଉ ସବୁଠୁ ଜାଗା ହେଲା ପିସଫୁଲ୍ ଏରିଆ ସେଇଟା ହେଉଛି।
ସାର୍, ଲୋକମାନଙ୍କୁ ଟିକେ ଛୋଟ ଟିପ୍ସ ଦେବେ, ଯଦି ଆପାର୍ଟମେଣ୍ଟ କିଣୁଛନ୍ତି କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବା ଦରକାର?
ସବୁ ଦିଗରୁ ଧ୍ୟାନ ରଖିବା ଉଚିତ। ପ୍ରାଇସ୍କି ଦେଖନ୍ତୁ ଠିକ୍ ଅଛି ନା ନାହିଁ, କ୍ୱାଲିଟିକି ଦେଖନ୍ତୁ ଠିକ୍ ଅଛି ନା ନାହିଁ, ବାସ୍ତୁକୁ ଦେଖନ୍ତୁ ଠିକ୍ ଠାକ୍ ଲାଗୁଛି ନା ନାହିଁ, ଲୋକେସନ୍ ଦେଖନ୍ତୁ ଠିକ୍ ଲାଗୁଛି ନା ନାହିଁ, ସବୁ ଦେଖିକି କିଣନ୍ତୁ। କାଗଜ କଲମ ତ ସାଧାରଣତଃ ଆପଣଙ୍କର ଲୟର୍ ଥିବେ, ଦେଖିବେ ସେମାନେ, କିମ୍ବା ବ୍ୟାଙ୍କ ଯେତେବେଳେ ଫାଇନାନ୍ସ କରିବ, ବ୍ୟାଙ୍କ ତ ତାଙ୍କ ଲୟର୍ ଦେଖେଇବେ। ମୁଁ ତ ଏସ୍ବିଆଇରୁ ଲୋନ୍ ଦେବାକୁ କହୁଛି, ମାନେ ମୋର ଡେପ୍ଥ ଅଫ୍ ଯେଉଁ କାଗଜ କଲମ ଯାହା, ମୁଁ ପୁରା ରୁଟ୍ରେ।
ଏ ସାର୍, ଏଣ୍ଟ୍ରାନ୍ସଟା କେଉଁ ସାଇଡ଼୍ରେ ରହୁଛି, ମାନେ କେଉଁ ଫେସିଂ?
ସାଉଥ୍ ଫେସିଂ ରହୁଛି, କିନ୍ତୁ ଏଠି ଉପରେ ଇଷ୍ଟ ଫେସିଂ, ୱେଷ୍ଟ ଫେସିଂ ଏମିତି ଅଛି।
ଏମିତି ରହିଛି। ତେବେ ଆପଣ ସାର୍ କହିବେ, ଇଏ ଆମର ହ୍ୟାଣ୍ଡ ଓଭର କେବେ କରିବେ ଏଇଟାକୁ?
ମୁଁ ସାରିଦେବି, ତା ଭିତରେ କଷ୍ଟମର କିଣିଥିବେ ନ କିଣିଥିବେ ସିଏ ଅଲଗା କଥା। ମୁଁ ଚେଷ୍ଟା କରୁଛି ସାରିବାକୁ। ଏବେ ଦେଖନ୍ତୁ, ଗୋଟିଏ ବୁକିଂ ହେଇଛି, ତଥାପି କ'ଣ କାମ ଅଟକିଛି କି? କାମ ଚାଲିଛି। ସେମିତି ମୁଁ ଚେଷ୍ଟା କରୁଛି ସରସ୍ୱତୀ ପୂଜାରେ ସାରିବି 2027। ତା ଭିତରେ ଯଦି ବୁକିଂ ହେଇଥିବ ସେମାନେ ରହିଯିବେ, ଯଦି ବୁକିଂ ନ ହେଇଥିବ ତାପରେ କିନ୍ତୁ ସାରିବି ଚେଷ୍ଟା।
କନଫିଡେନ୍ସ ଅଛି ଯେ ନାଇଁ, ମୋ କାମଟା ବେଷ୍ଟ କ୍ୱାଲିଟି ଆଉ ଲୋକମାନେ ପସନ୍ଦ କରିବେ, ସେଥିପାଇଁ ଆପଣ ଆଗେଇ ଚାଲିଛନ୍ତି ବିନା ବୁକିଂ?
ହଁ, ସେଇଟା ଉପରେ ଡିପେଣ୍ଡ କରୁନି କାମ, କଷ୍ଟମରଙ୍କ ପ୍ରାଇସ୍ ଉପରେ କାମ ଡିପେଣ୍ଡ କରୁନି। ମୁଁ ଧୀରେ ଧୀରେ କରୁଛି। 85 ଲକ୍ଷ ମାନେ 6000 ଟଙ୍କା ପର ସ୍କୋୟାର ଫୁଟ ରଖିଛି। 85 ଲକ୍ଷ 20,000, 85 ଲକ୍ଷ।
ଆଉ ସାର୍, ଆପଣ ଆଖପାଖରେ ଯେଉଁ ସବୁ
ଏଇଟା ଅପ୍ ଟୁ ରହିବ ଆପଣଙ୍କର ରଥଯାତ୍ରା ଯାଏ।
ରଥଯାତ୍ରା ପ୍ରାଇସିଂଟା?
ତାପରେ ଟିକେ ଦେଖିକି ମୋର ଯଦି ବୁକିଂ ହେଇଗଲା ଜଲ୍ଦି ଠିକ୍ ଅଛି, ନହେଲେ ଆହୁରି ଯେଉଁ ରେଟ୍ରେ କାମ ହେଉଥିବ ସେ ରେଟ୍ରେ।
ଆଉ ସାର୍, ଆଖପାଖରେ ଯେଉଁ ଆମର ରେଟ୍ ନେଉଛନ୍ତି ଆଉ ଯେମିତିଆ ଜିନିଷ ଦେଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଆପଣ ଯେଉଁ
ସମସ୍ତେ ଭଲ ଜିନିଷ ଦେବାକୁ ଚାହାନ୍ତି। କିଏ ଆଭେଲେବୁଲ୍ ହୁଅନ୍ତି ନ ହୁଅନ୍ତି, ତାଙ୍କର ବହୁତ ପ୍ରୋଜେକ୍ଟ ଚାଲୁଥିବ, ସିଏ ଅଲଗା ଜିନିଷ। କିନ୍ତୁ ମୋର ଏଇଟା ଗୋଟେ ଚାଲିଛି, ମୁଁ ଆସି ସଦାବେଳେ ଠିଆ ହେଇକି ଦେଖୁଛି। ସବୁ ବିଲ୍ଡରଙ୍କ ପାଖେ ଟାଇମ୍ ନଥିବ, ଚାରିଟା ପାଞ୍ଚଟା ପ୍ରୋଜେକ୍ଟ ବୁଲୁଥିବେ ସିଏ। ତେଣୁ ସେଇଟା ଠିକ୍ ନୁହେଁ। ସମସ୍ତେ ଭଲ ଦିଅନ୍ତି, ଭଲ ସମସ୍ତେ ବି ଚେଷ୍ଟା କରନ୍ତି ବାସ୍ତୁ ଅନୁସାରେ କରିକି ଲୋକଙ୍କୁ ଖୁସିରେ କରିବାକୁ।
ଆଉ ସାର୍, କହିବ ଫାଇନାନ୍ସ କଥା କହିବ, କେତେ ଦିନ ଭିତରେ ହେଇଯାଉଛି?
15-20 ଦିନ ନ୍ୟାଚୁରାଲି, ତାଙ୍କ କାଗଜପତ୍ର ଉପରେ ଡିପେଣ୍ଡ କରେ, କଷ୍ଟମରଙ୍କ IT ସବୁ ତାର।
କେତେ ଟଙ୍କା ସାର୍ ଡାଉନ୍ ପେମେଣ୍ଟରେ?
20% ତ ମିନିମମ୍। ବୁକିଂ ଆମାଉଣ୍ଟ ଡିପେଣ୍ଡ କରେ ତାଙ୍କ ଉପରେ, ହଁ, ଜଣେ କେତେ ଦେଲା କ'ଣ କଲା, କିନ୍ତୁ 20% ହେଲା ପରେ ହିଁ ଯାଇକି ବ୍ୟାଙ୍କ ଲୋନ୍।
ଆଉ ସାର୍, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁଠି ଯାହା କିଣୁଛନ୍ତି ସବୁ ଦିଗରୁ ଭାବିଚିନ୍ତି କିଣନ୍ତୁ। ଆଉ ପଇସା ଶୁଣନ୍ତୁ, ଜଣେ ପଇସା ପେଟରୁ କାଟି ଘର କରୁଛି ମାନେ ବହୁତ ଦିନର ସ୍ୱପ୍ନରେ ମୁଁ ଗୋଟେ ଏଇଠି ଜାଗାରେ ଘର କିଣିବି, ଇଏ କରିବି, ସିଏ କରିବି, ଏମିତି ଥିବ ତାଙ୍କ ମନ ଭିତରେ। ସବୁ ଦିଗରୁ ଚିନ୍ତା କରି କିଣିକି ସମସ୍ତେ ଶାନ୍ତିରେ ରୁହନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଓମ୍ ଶାନ୍ତି।